କଟକରେ ବିପୁଳ ପରିମାଣର ସୁନା ଅଳଙ୍କାର ଜବତ। ବିନା ଜିଏସଟିରେ କରୁଥିଲେ ସୁନା ଅଳଙ୍କାର ବ୍ୟବସାୟ। ଦୁଇ ଚୋରା ବ୍ୟବସାୟୀ ଅଟକ। ଅଟକ ବ୍ୟବସାୟୀ ହେଲେ ପଞ୍ଜାବର ଗୁରଜିତ ସିଂ ଓ ମନପ୍ରୀତ ସିଂ। ସୂଚନା ଅନୁଯାୟୀ, ଆଜି ମାଲଗୋଦାମ ଥାନା ପୋଲିସ ବିନା ଜିଏସଟିରେ ସୁନା ଅଳଙ୍କାର ବ୍ୟବସାୟ କରୁଥିବା ଦୁଇ ଜଣ ବ୍ୟବସାୟୀଙ୍କୁ ଅଟକ ରଖିଛି। ସେମାନେ ହେଲେ ଗୁରଜିତ ସିଂ ଓ ମନପ୍ରୀତ ସିଂ। ପୋଲିସ ଏନେଇ ଜିଏସଟି ବିଭାଗକୁ ସୂଚନା ଦେବା ପରେ ଜିଏସଟି ବିଭାଗର ଅଧିକାରୀମାନେ ଆସି ଘଟଣା ତଦନ୍ତ କଲା ପରେ ଜଣାପଡ଼ିଲା କି ତାଙ୍କ ପାଖରୁ 53,83,000 ଟଙ୍କାର ସୁନାଗହଣା ଜବତ ହୋଇଛି, ଯାହାର ଟିକସ ପାଖାପାଖି 1,65,000 ଟଙ୍କା ବୋଲି ଜିଏସଟି ଅଧିକାରୀ ସୂଚନା ଦେଇଛନ୍ତି।
ଇନଫର୍ମେସନଟା ଆକ୍ଚୁଆଲି ବର୍ତ୍ତମାନ ଲ ଡିପାର୍ଟମେଣ୍ଟ ଆମର ଦେଲା କି ପୋଲିସ ବର୍ତ୍ତମାନ ଏଟାକୁ ଡିଟେକ୍ଟ କରିଛି। ଡିଟେକ୍ଟ କରିକି ସେ ଆମ ପାଖରେ ଇନଫର୍ମେସନ୍ ଲଗେଇଲା କି ଆକ୍ଚୁଆଲି ଆର ଭ୍ୟାଲୁଏସନ୍ କ'ଣ ଅଛି ଆଉ ଡ୍ୟୁଟି ପ୍ରପରଲି ଦିଆହେଇଛି କି ନାହିଁ। ବଟ୍ ଆଉ ରେଷ୍ଟ ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ।
ସାର୍, କୋଉଠୁ ଆଣୁଥିଲେ ସୁନା ଆଣୁଥିଲା ଏଇଭଳି?
ହଁ, ଆଜ୍ ପର୍ EOI bill ସେ ଯେଉଁ ପ୍ରଡ୍ୟୁସ୍ କରିଲେ, ଥ୍ରୁ ଆମେ ପାଇଲୁ ପୋଲିସ ଅର୍ଗାନାଇଜେସନରୁ, ସେ EOI bill ହେଉଛି ସେ ଅମୃତସରରୁ ଆଣୁଥିଲା। ତାହେଲେ EOI bill ଯେତେବେଳେ ଜେନେରେଟ୍ ହୁଏ ଇଣ୍ଟରଷ୍ଟେଟ୍ ସପ୍ଲାଏ ବେଳେ, ସେତେବେଳେ ଇଣ୍ଟିଗ୍ରେଟେଡ୍ GST ଦେବା କଥା। ସେ ଭ୍ୟାଲୁ ଡିକ୍ଲେୟାର କରିଛି, ବଟ୍ ସେଥିରେ GST zero ପକେଇଛି, ରେଟ୍ ଅଫ୍ ଡ୍ୟୁଟି 3% ଯାକେ ଜିରୋ କରିଛି। ତେଣୁ that is the offence.
କେତେ ଟଙ୍କା GST ଦେବା କଥା?
ଦେବା କଥା ଆପଣଙ୍କର ତାପରେ value, as per the value declared by the tax payer, 53,85,284 total value, taxable value. ତାପରେ 3% ଡ୍ୟୁଟି ହେଲେ ଆପଣଙ୍କର ଆସିବ 1,65,729, ଯେଉଁଟା ଦେବା କଥା at the time of generation of the EOI bill, but ସେ ଦେଇନାହିଁ।
ସେମାନେ ପଞ୍ଜାବରୁ ସୁନାଗହଣା ଆଣି କଟକରେ ବେଆଇନ ଭାବେ ବିକ୍ରି କରୁଥିଲେ। ଆଜି ମାଲଗୋଦାମ ଥାନା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଏହି ଦୁଇ ଜଣଙ୍କୁ କଟକ ରେଲୱେ ଷ୍ଟେସନରୁ ଗିରଫ କରିଛି। ତା ସହ ତାଙ୍କଠାରୁ ପାଖାପାଖି 24 କ୍ୟାରେଟର 2 କେଜି 29 ଗ୍ରାମର ସୁନା ଅଳଙ୍କାର ଓ 27.28 ଗ୍ରାମ ସୁନା କୋଟିଂ ଥିବା ଅଳଙ୍କାର ପୋଲିସ ଜବତ ରଖିଛି।
ଥିଲା କି ଏଠି ଯେହେତୁ ବହୁତ ସୁନା ବେପାର ହେଉଛି କଟକ ଜିଲ୍ଲାରେ, ରେଗୁଲାରଲି ବାହାରରୁ ଲୋକ ସୁନା ଇଲିଗାଲି ନେଇକି ଆସୁଛନ୍ତି, ତାକୁ ବିକ୍ରି କରୁଛନ୍ତି, ଯାହା ଉପରେ କି ସେମାନେ ପ୍ରପର ବିଲ୍ ବି ଦେଉନାହାନ୍ତି और ଯେଉଁ ଟ୍ୟାକ୍ସ ଦେବା କଥା ସେଇଟା ବି ଦେଉନାହାନ୍ତି। ତ ତା ଉପରେ ଆମ ତରଫରୁ ଗୋଟେ ନଜର ରଖାଯାଇଥିଲା। ଖବର ଆମକୁ ଆସିଲା କି ଏମିତି ହିଁ ଜଣେ ବ୍ୟକ୍ତି ଅମୃତସରରୁ ଆସୁଛି, ସେ ରେଗୁଲାର ଏଠି ଯିବା ଆସିବା କରେ और ଅମୃତସରରୁ ସେ ତାର ସୁନା ଅଳଙ୍କାର ନେଇକି ଏଠି ଆସିକି ବିକ୍ରି କରୁଛି। ଖବର ପାଇକି ମାଲଗୋଦାମ ପୁଲିସ ତାକୁ ଆପ୍ରିହେଣ୍ଡ କଲା। ତା ପାଖରୁ ଆମକୁ around 2 kg 29 gram mixed gold ମିଳିଛି, ଯାହାର ଭ୍ୟାଲ୍ୟୁ ସେ ଡିକ୍ଲେୟାର କରିଛି ଆରାଉଣ୍ଡ 53 ଲାଖ ରୁପିସ୍। और ତା ଛଡ଼ା 27,800 gold plated pieces of ornament ଆମକୁ ରିକଭରି ହେଇଛି। ତାର ପୁରା ଡିଟେଲ ତାକୁ ପଚରା ଉଚରା କରା ପରେ ଜଣାପଡ଼ିଲା କି ଏ ଲୋକ ରେଗୁଲାରଲି ଏଇଠି ଆସେ और ଟ୍ରେନରେ ଟ୍ରାଭେଲ୍ କରୁଛି to prevent any kind of detection। ଆସିକି ଏଠି ସୁନା ବେପାରୀମାନଙ୍କୁ ବିକ୍ରି କରିକି ଜିନିଷ ଯାଉଛି।
ଏହାସହ କଟକର କେଉଁ ବ୍ୟବସାୟୀମାନେ ତାଙ୍କ ସହ ବ୍ୟବସାୟ କରୁଥିଲେ ମାଲଗୋଦାମ ପୋଲିସ ତଦନ୍ତ କରୁଛି।